ଭିଜିଲାନ୍ସ ଜାଲରେ ଭଞ୍ଜନଗର ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 9ଟି ସ୍ଥାନରେ ରେଡ୍। ବ୍ରହ୍ମପୁର ଭଞ୍ଜନଗର ସ୍ଥିତ ବାସଭବନ ସମ୍ପର୍କୀୟ ଓ ଅଫିସରେ ଚଢ଼ାଉ। 7 ଡିଏସ୍ପିଙ୍କ ନେତୃତ୍ୱରେ ବ୍ରହ୍ମପୁର ଓ ଫୁଲବାଣୀ ଭିଜିଲାନ୍ସ ଟିମ୍ର ରେଡ୍। ବଲାଙ୍ଗୀର ବେଲପଡ଼ା ଥାନା ନୁନହାଡ଼ ହିଟ୍ ଆଣ୍ଡ ରନ୍ ମାମଲା। ବନ୍ଧା ହେଲେ କାର ମାଲିକ ସୁଶୀଲ ସାହୁ। କାର ମାଡ଼ି ଯାଇ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଯୁବତୀଙ୍କର ଚିକିତ୍ସା ଜାରି। ନୁନହାଡ଼ ଗାଁ ବସଷ୍ଟାଣ୍ଡ ନିକଟରେ ଠିଆ ହୋଇଥିବା ବେଳେ ଧକ୍କା ଦେଇଥିଲା କାର। କଟକ ଆଠଗଡ଼ ଅଞ୍ଚଳରେ ଗଣେଶ ଭସାଣକୁ ନେଇ ଗୋଷ୍ଠୀ ସଂଘର୍ଷ। ଧୁସୁରିଆ ଗାଁରେ ଗୋଟିଏ ଗୋଷ୍ଠୀର ଛୁରାମାଡ଼ରେ ଅନ୍ୟ ଗୋଷ୍ଠୀର ଜଣେ ମୃତ। ଦୁଇ ଗୋଷ୍ଠୀରୁ 5 ଆହତ, ଦୁଇ ଗୁରୁତର ଏସ୍ସିବିରେ ଭର୍ତ୍ତି। ଲାଗି ରହିଛି ଉତ୍ତେଜନା, ପୋଲିସର ତନାଘନା ଆରମ୍ଭ। ସୁଭଦ୍ରା ଯୋଜନା ନେଇ ପୁଣି ନୟାନ୍ତ ମହିଳା। ଆଧାର ଅପଡେଟ୍ କରିବାକୁ ମଧ୍ୟରାତ୍ରିରୁ ପୋଷ୍ଟ ଅଫିସ ଆଗରେ ଲମ୍ବା ଲାଇନ୍। ଛୋଟ ଛୁଆ ଓ ପିଲାଙ୍କୁ ନେଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। କେନ୍ଦୁଝର ଚମ୍ପୁଆ ଡାକଘର ସାମ୍ନାରେ ଏ ଦୃଶ୍ୟ। ୱେବସାଇଟ୍ ଖୋଲୁନଥିବା ଅଭିଯୋଗ, ମହିଳାଙ୍କ ମଧ୍ୟରେ ଅସନ୍ତୋଷ। ଶୂନ୍ୟକାଳରେ ହୁଳସ୍ତୁଲ ହୋଇପାରେ ଗୃହ। ସୁଭଦ୍ରା ରେଭେନ୍ସା ନାମ ପରିବର୍ତ୍ତନ ପ୍ରସ୍ତାବ ପ୍ରସଙ୍ଗ ଉଠାଇବେ ବିରୋଧୀ। ଚାଲିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ ଆଲୋଚନା। ଗତକାଲି ଗୃହରେ ପାରିତ ହୋଇଥିଲା ବ୍ୟୟ ମଞ୍ଜୁରୀ ବିଲ୍। ହରିୟାଣା ବିଧାନସଭା ନିର୍ବାଚନ, ଆମ୍ ଆଦମୀ ପାର୍ଟି ପକ୍ଷରୁ ଜାରି ହେଲା ତୃତୀୟ ପ୍ରାର୍ଥୀ ତାଲିକା। ତୃତୀୟ ତାଲିକାରେ 11 ପ୍ରାର୍ଥୀଙ୍କ ନାମ। ତୃତୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କ ବିରୋଧରେ ପ୍ରବୀଣ ଘୁସ୍କାନୀ ପ୍ରାର୍ଥୀ। ବର୍ତ୍ତମାନ ସୁଦ୍ଧା 40 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଆପ୍। ଆସନ୍ତାକାଲି ନାମାଙ୍କନର ରହିଛି ଶେଷ ତାରିଖ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରେସିଡେନ୍ସିଆଲ ଡିବେଟ୍ରେ ଡୋନାଲ୍ଡ ଟ୍ରମ୍ପ ଓ କମଲା ହ୍ୟାରିସ୍ଙ୍କ ମଧ୍ୟରେ କଡ଼ା ବିତର୍କ। ଦୁଇ ପ୍ରାର୍ଥୀ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ଓ ବର୍ତ୍ତମାନର ଉପରାଷ୍ଟ୍ରପତି କମଲାଙ୍କ ପ୍ରଥମ ଡିବେଟ୍। ଦେଶର ଅର୍ଥନୀତି, ଇମିଗ୍ରେସନ, ଗର୍ଭପାତ ଆଇନକୁ ନେଇ ମୁହାଁମୁହିଁ ଦୁଇ ନେତା।